ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଝର ପଞ୍ଚାୟତ ଅଧୀନସ୍ଥ ଜିତାପାଲି ଗାଁ ଖେଳପଡ଼ିଆଠାରେ ପ୍ରଥମ ଦିବାରାତ୍ରି ଟେନିସ୍ ବଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ପାଇଁ ଝର ପଞ୍ଚାୟତ ସରପଞ୍ଚ ଅଶୋକ ବାରିକ ଓ ବିଜେଡି ବରିଷ୍ଠ ନେତା ପିଙ୍କୁ ସାହୁ ଯୋଗଦେଇ ଫିତା କାଟି ଟୁର୍ଣ୍ଣାମେଣ୍ଟଟିକୁ ଆରମ୍ଭ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 32 ଗୋଟି ଦଳ ଅଂଶଗ୍ରହଣ କରିବେ। ଆଜିର ପ୍ରଥମ ମ୍ୟାଚ୍ ବଡ଼ମାଲ ଇଗଲ କ୍ଲବ ଭର୍ସିସ୍ ବଲାଣ୍ଡ 11 ଟାଇଗର ମଧ୍ୟରେ 5 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ବଲାଣ୍ଡ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 5 ଓଭରରେ 4 ୱିକେଟ୍ ହରାଇ 54 ରନ୍ ସଂଗ୍ରହ କରିଥିଲେ। ଜବାବରେ ବଡ଼ମାଲ ଦଳ ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ 49 ରନ୍ କରି ମ୍ୟାଚ୍ ପରାଜୟ ହୋଇଥିଲା। ସେହିପରି ଆଜିର ପ୍ରଥମ ସେମିଫାଇନାଲ ମ୍ୟାଚ୍କୁ କୁଚିପାଲି ଭିକ୍ଟୋରିଆ କ୍ଲବ ଭର୍ସିସ୍ ଅଜୁବା କ୍ଲବ ଭାଇରିଆ ମଧ୍ୟରେ 4 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। କୁଚିପାଲି ଦଳ ପ୍ରଥମ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 4 ଓଭରରେ 2 ୱିକେଟ୍ ହରାଇ 77 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ରୁନୁ 11 ବଲ୍ରୁ 35 ରନ୍ ଓ ସୁଶୀଲ 13 ବଲ୍ରୁ 39 ରନ୍ କରି ଦଳୀୟ ସ୍କୋରକୁ 77ରେ ପହଞ୍ଚାଇଥିଲେ। ଜବାବରେ ଭେଉଁରିଆ ଦଳ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ ମାତ୍ର 51 ରନ୍ କରିପାରିଥିଲା, ଯେଉଁଥିରେ କୁଚିପାଲି ଦଳ ମ୍ୟାଚ୍ ବିଜୟୀ ହୋଇ ପ୍ରଥମ ଦଳ ଭାବରେ ଫାଇନାଲକୁ ପ୍ରବେଶ କଲା। ଏହି ଦଳକୁ ପରିଚାଳନା କରିଥିଲେ କ୍ରିକେଟ ପରିବାରର ବରିଷ୍ଠ ଅମ୍ପାୟାର ଦିଲ୍ଲୀପ ଭୋଇ, ଗୌର ଭାଇ, ସ୍ୱତନ୍ତ୍ର, ଯୋଗେଶ ଓ ବୈଷ୍ଣବ ଏବଂ ସ୍କୋର ଦାୟିତ୍ୱ ତୁଲାଇଥିଲେ ଶ୍ୟାମ ଓ ପୃଥିବୀ। ସେହିପରି ଧାରା ବିବରଣୀ ଦେଇଥିଲେ ଷ୍ଟାର କମେଣ୍ଟେଟର ରିଙ୍କୁ ଦାଦା। ସୁନୀଲ ଭାଇ ଓ ମତିଅଂଶ ଭାଇ ଧାରା ବିବରଣୀ ଦେଇ ଦର୍ଶକ ଓ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ବରଗଡ଼ ଜିଲ୍ଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଦ୍ୟ ତା 31/5/2021 ତାରିଖ ଦିନ ସକାଳ 10 ଘଟିକା ସମୟରେ ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ରଠାରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ତରଫରୁ ଏକ ଦିନିକିଆ ପରାମର୍ଶ ଏବଂ ବ୍ୟକ୍ତିତ୍ୱ ବିକାଶ ଶିବିର ବିଭିନ୍ନ ଶିଶୁ ଗୃହରେ ରହୁଥିବା 16 ବର୍ଷ ବୟସରୁ ଉର୍ଦ୍ଧ୍ୱ ଶିଶୁମାନଙ୍କ ପାଇଁ ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଉନ୍ମୋଚନ କରିଥିଲେ। ଏହି ଶିବିରରେ ବିଭିନ୍ନ ଶିଶୁ ଗୃହରୁ 50ରୁ ଅଧିକ ଛାତ୍ରଛାତ୍ରୀ, ଜିଲ୍ଲା ସଂଯୋଜିକା, ଅରୁଣ ଅନୁଷ୍ଠାନର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଶିବିରରେ ଅତିଥି ଭାବେ ଜିଲ୍ଲା ନିଯୁକ୍ତି ଅଧିକାରୀ, ପଲିଟେକ୍ନିକ୍ କଲେଜର ଉପାଧ୍ୟକ୍ଷ, ଆଇଟିଆଇ କଲେଜର ଉପାଧ୍ୟକ୍ଷ, ପୂର୍ବତନ ଶିଶୁ ବିକାଶ ଅଧିକାରୀ, ପୂର୍ବତନ ପ୍ରଧାନ ଶିକ୍ଷକ, ଓର୍ମାସର ଅଧିକାରୀ ଯୋଗଦେଇ ଶିଶୁମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଏବଂ କେଉଁ ପାଠ୍ୟକ୍ରମରେ ସାମିଲ ହେଲେ ଅଧିକ ସୁଯୋଗ ମିଳିପାରିବ, ସେଥିପାଇଁ ସୂଚନା ଦେଇଥିଲେ। ସର୍ବଶେଷରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ସଦସ୍ୟ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଅଧିକାରୀ ଅଧ୍ୟକ୍ଷ ସନ୍ତୋଷ କୁମାର ଧଳସାମନ୍ତଙ୍କ ନିର୍ଦ୍ଦେଶକ୍ରମେ ଓ ନବରଙ୍ଗପୁର ଅବକାରୀ ନିରୀକ୍ଷକ ସୁଧୀର କୁମାର ସାହୁଙ୍କ ନେତୃତ୍ୱରେ ଆଜି କୋଷାଗୁମୁଡ଼ା ପୋଲିସ ସହ ମିଳିତ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମଦ ସହ ମହୁଲ ପୋଚକୁ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଦୁଇ ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ରୋଜଡ଼ା, ଚୋରୁଗୁଣ୍ଡା, ନେଇଗାଁ, ରସିଗୁଡ଼ା, ମିଲଭଟା, ଦାଡ଼ିଆଗୁଡ଼ା, ଲାଣଗୁଡ଼ା, ପାରିଜାଗୁଡ଼ା, ବଡ଼ଆମ୍ବଡ଼ା ଓ କୋଷାଗୁମୁଡ଼ା ସଦର ମହକୁମାରେ ଚଢ଼ାଉ କରାଯାଇ ପ୍ରାୟ 60 ଲିଟର ଦେଶୀ ରନ୍ଧା ମଦ ଓ ପ୍ରାୟ 1500 ଲିଟର ମହୁଲ ପୋଚକୁ ଜବତ କରାଯାଇଛି। ଏଥିସହ ଲିମଭଟା ଗ୍ରାମର ବୈଦେଇ ସମରଥ ଓ ରସିଆଗୁଡ଼ା ଗ୍ରାମର ଶନି ପୂଜାରୀଙ୍କଠାରୁ ମଦ ଓ ପୋଚ ଜବତ କରି ଦୁହଁଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ମଦ ଚଢ଼ାଉ ସମୟରେ ଜଣକଙ୍କ ଘର ଭିତରେ ଏକ ମାଟି ତଳେ ସିକ୍ରେଟ୍ ଚାମ୍ବରରୁ ବହୁ ପରିମାଣର ରନ୍ଧା ସାମଗ୍ରୀ ଜବତ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ କୋଡ଼ିଙ୍ଗା ଅବକାରୀ ବିଭାଗ ଏଏସ୍ଆଇ ଜଗବନ୍ଧୁ ଜାନି, ବଡ଼ଆମ୍ବଡ଼ା ଫାଣ୍ଡି ଅଧିକାରୀ ଗୋପାଳକୃଷ୍ଣ ହାଲଦା, ଅବକାରୀ କନେଷ୍ଟବଳ ଦେବେନ୍ଦ୍ର ସମରଥ, ରଞ୍ଜି ଜାନି, ସଦାଶିବ ଭାତ୍ରାଙ୍କ ସହ କୋଷାଗୁମୁଡ଼ା ପୋଲିସ କର୍ମଚାରୀ ସାମିଲ ଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହୁଲଠିଆ ଥାନା ଅନ୍ତର୍ଗତ ସାତକୋଶିଆ ଗ୍ରାମରେ ମଙ୍ଗଳବାର ସକାଳେ ଜେଜେମା ସହିତ ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ଜଣେ ଶିଶୁର ମୃତ୍ୟୁ ଘଟିଛି। ମୃତ ଶିଶୁକୁ ଉଦ୍ଧାର ପରେ ସାତକୋଶିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏ ସମ୍ପର୍କରେ ଖବର ପାଇ ମହୁଲଠିଆ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାଯାଇଛି। ପ୍ରକାଶ ଯେ ସାତକୋଶିଆ ବଜାରକୁ ଲାଗି ମୁଖ୍ୟ ରାସ୍ତା କଡ଼ରେ ଥିବା ପୋଖରୀକୁ ଗ୍ରାମର ଦେବାଶିଷ ନାୟକଙ୍କ 4.5 ବର୍ଷର ଝିଅ ସୋନିଆ ନିଜ ଜେଜେମା ସହିତ ଦିନ ପ୍ରାୟ 10ଟା ସମୟରେ ଗାଧୋଇବାକୁ ଯାଇଥିଲା। ଗାଧୋଇବା ବେଳେ ନାତୁଣୀ ପାଣିରେ କେତେବେଳେ ବୁଡ଼ି ଯାଇଥିଲା। ପରେ ପାଣିରେ ନାତୁଣୀ ବୁଡ଼ି ଯାଇଥିବା ନେଇ ଜେଜେମା ଜାଣିବାକୁ ପାଇଥିଲେ। ଏନେଇ ମୃତ ଶିଶୁର ଜେଜେବାପା ଗଙ୍ଗାଧର ମହୁଲଠିଆ ଥାନାରେ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।